ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫୁଲାଡ଼ି ରାସ୍ତାରେ ହୋଇଥିବା ଗୁଳିମାଡ଼ରେ ଆହତ ଯୁବକଙ୍କୁ ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆହତ ଜଣକ ହେଲେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ କଣ୍ଟାବଣିଆ ଅଞ୍ଚଳର ସୁରଜ କୁମାର ଦାସ ଅରଫ ବିରଞ୍ଚି। ସେ ସନ୍ଧ୍ୟା ପ୍ରାୟ 7:30 ସମୟରେ ବାଇକ୍ରେ ଫୁଲାଡ଼ିରୁ କଣ୍ଟାବୁଣିଆ ଘରକୁ ଯାଉଥିବା ବେଳେ ବୁଢ଼ାବଳଙ୍ଗ ଲୁହାପୋଲ ନିକଟରେ ତାଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳି ଚଳାଇଥିବା ସେ ପ୍ରକାଶ କରିଛନ୍ତି।
ମୁଁ 7:30 ହବ ଫୁଲାଡ଼ି ଛକରୁ ଆସୁଥିଲି, ଲୁହା ପୋଲ ଆଗକୁ ଯାଇଛି, ସେ ମୋତେ ଫଲୋ କଲେ, ମାନେ ଆଗକୁ ଗଲେ, ତାର ପଛକୁ ଗଲେ, ପଛକୁ ଗଲେ, ଆଗକୁ କରି କିଏ ଗୋଟେ ପଛର ସେଇ ଫେଜର ଗାଡ଼ିର, ୟାମା ଫେଜର ଗାଡ଼ି, ତାପରେ ଇଏ କରିକି ମୋତେ ଢାଇ କରି ମୋ ବାସ୍ କରି ଗୁଳି ମାରିଲେ ମୋ ପଛପଟୁ। ସନ୍ଦେହ ସେଇ ମୁଁ ଜାଣିପାରୁନି, କିନ୍ତୁ ସେଇ ଛୁଆ ମୋର ଟିକେ ଜଣାପଡ଼ୁଛି, ସେଇ ଛୁଆ ମାରିଥିବ, ସେଇ ସୁନୀଲ ବୋଲି ଗୋଟେ ଛୁଆଟା, ଆଉ ସେ ବାଘ, ଆଉ ସେ ଇଏ ସେଇ ମୁଁ ସେଇ ଡାଉଟ୍ କରୁଛୁ ତାଙ୍କୁ। ସେମାନେ 2 ଜଣ ଥିଲେ। ବିବାଦ
କାହିଁକି ସେମାନେ ମାରିବା ପାଇଁ ଚେଷ୍ଟା କଲେ? କାହିଁକି ଡାଉଟ୍ ହଉଛି ସେମାନେ?
ଡାଉଟ୍ କରୁଛୁ, ସେ ଏମିତି ଆମର ବୋଟି ମୋଟି ମାଗୁଥିଲେ, ସେମାନେ ଦେଇନଥିଲେ, ସେଥିପାଇଁ।
ପୋଲ ନିକଟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ବିରଞ୍ଚିଙ୍କ ଉପରକୁ ଫାୟାରିଂ କରିଥିଲେ। ସେଥିରେ ଗୋଟିଏ ଗୁଳି ତାଙ୍କ ପିଠିରେ ବାଜିବାରୁ ସେ ସେହିଠାରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ସହିତ ଡାକ୍ତରଖାନାକୁ ଆଣିଥିଲେ। ତେବେ ପ୍ରାଥମିକ ଅପରେସନରେ ଡାକ୍ତରମାନେ ତାଙ୍କ ଶରୀରରୁ ଗୁଳି ବାହାର କରିଥିବା ବେଳେ ସେ ସାମାନ୍ୟ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ସହଦେବଖୁଣ୍ଟା ଥାନାଧିକାରୀ ରେମୁଣା ଗୋଷ୍ଠୀ ସଂଘର୍ଷ ମାମଲାରେ ତଦନ୍ତ କରୁଥିବା ବେଳେ ଏହି ଘଟଣାରେ ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ତନାଘନା ଆରମ୍ଭ କରିଛନ୍ତି। ବାଲି ଚାଲାଣକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅନୁମାନ କରାଯାଉଥିବା ବେଳେ ସବିଶେଷ ତଥ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ପ୍ରକାଶ କରିଛନ୍ତି।
ଫାୟାରିଂ ବୋଲତେ ଆମେ ଇନଫର୍ମେସନ୍ ପାଇଛୁ, ସେ କଣ୍ଟାବଣିଆର ବିରଞ୍ଚି ଦାସ ବୋଲି ଜଣେ ପିଲା, ସେ ଫୁଲାଡ଼ି ଛକରୁ ଘରକୁ ଫେରୁଥିଲେ। ସେ ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ପାଖାପାଖି ସେ କହୁଛନ୍ତି ଯେ ତାଙ୍କୁ ଫଲୋ କଲା ଭଳି ଲାଗୁଥିଲା। ତାପରେ ତାଙ୍କୁ ଗୋଟେ ହଠାତ୍ ଗୋଟେ ଶବ୍ଦ ହେଲା ଢାଇ କରି ପିଠିରେ, ତେଣୁ ସେ ଇଞ୍ଜୁରି ବି ହେଇଛି। ଆସି ଟ୍ରିଟମେଣ୍ଟ ହେଇସାରିଲେଣି, କଣ୍ଡିସନ ଠିକ୍ ଅଛି ତାଙ୍କର। ଆମେ ଦେଖୁଛୁ କ'ଣ ଘଟଣା, ଇନଭେଷ୍ଟିଗେସନ। ପିଠିରେ ତାଙ୍କର ଲାଗିଛି। ଯାହା ବି ହେଇଛି ଭାଇଟାଲ ଅର୍ଗାନ୍ସକୁ କିଛି ଆଫେକ୍ଟ କରିନି, ଯାହା ଡକ୍ଟର କହୁଛନ୍ତି। ଠିକ୍ ବି ଅଛନ୍ତି ସିଏ। ଆମେ ଦେଖୁଛୁ ଫର୍ଦର କ'ଣ ଇନଭେଷ୍ଟିଗେସନରେ କ'ଣ ବାହାରୁଛି।
ତା ନାଁ କହିଲେ, ପ୍ରକାଶ କଲେ କି ମାନେ ତାଙ୍କୁ ଫଲୋ କରୁଥିଲେ କି?
ନାଇଁ, ବର୍ତ୍ତମାନ ସୁଦ୍ଧା କହିନାହାନ୍ତି, ଯେହେତୁ ଟ୍ରିଟମେଣ୍ଟ ଚାଲିଥିଲା। ପରବର୍ତ୍ତୀ ସମୟରେ ଆମେ ଇଣ୍ଟରୋଗେସନ କଲେ ଜାଣିପାରିବୁ।
କାହିଁକି ମାରିଲେ ସେମିତି କିଛି ଜଣାପଡୁନି?
ନା, କିଛି ବର୍ତ୍ତମାନ ସୁଦ୍ଧା ଜାଣି ହେଇନି।